ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଏନକା ଦେଖୁନ୍, ଏ ଭିଡ଼ିଓଟା ହେଉଛି ମକର ସଂକ୍ରାନ୍ତି ଦିନର ଭିଡ଼ିଓ। ଆଉ ଏଇଟା ଭିଡ଼ିଓଟା ମୁଇଁ ଏଡ଼ିଟ୍ କରି ନି ପାରୁଥିଲି, କାହିଁକି କାଲି ଥିଲା ମୋର ଏକ୍ଜାମ୍, ମାନେ 16 ତାରିଖ ଥିଲା ମୋର ଏକ୍ଜାମ୍। ତ ମୁଇଁ ଆଉ 15 ତାରିଖ ତ ଥିଲା ମକର ସଂକ୍ରାନ୍ତି, ତ ମୁଇଁ ଏଡ଼ିଟ୍ କରି ନି ପାରିଲି ଆଉ ପଢ଼ା ଲେଖାରେ ମୋର ଟାଇମ୍ ବି ପଳେଇଗଲା ସେଥିରେ। ତ ମୁଇଁ ଆଜିକା ଛୁଟି ଅଛି, 17 ତାରିଖ ସେ ଜଗନ୍ନାଥର କାଣା, ମାନେ ଜଗନ୍ନାଥର କାଣା ଗୁଟେ ହେଟା ମୁଇଁ ତ ଭଲସେ ଜାନିବିନି। ତ କଲେଜ ଛୁଟି ଦେଇଛନ୍, ତ ଭାବିଲି ଆଜିକା ମୁଇଁ ଭିଡ଼ିଓ ଏଡ଼ିଟ୍ କରିକିନା ଛାଡ଼ିଦେମି ବୋଲିକିନା। ତ ଏନକା ଦେଖୁନ୍, ଏଇଟା ଆମେ ବାହାରି ଗଲୁ। ଏନକା ଟାଇମ୍ ହଉଥିଲା 12। ଆଉ ଏଇଟା ମୁଇଁ ଆଉ ମୋ ନାନୀ ମାନେ ଏଇଟା ସ୍କୁଟିରେ ଯାଉଥିଲୁ। ଆଉ ମୋର୍ ମା ଘରେ ଆଉ ଆମର ପଡ଼ାର ମାନେ ସବେ ଯାଉଥିଲେ, ଆପା ମାନେ ସବେ ବେଲେ ସବେ ସମସ୍ତେ ଗଲେ ଚାଲିକିନା। ଆଉ ଏଇଟା ମୁଇଁ ଆଉ ମୋ ନାନୀ ମାନେ ଯାଇଥିଲୁ ସ୍କୁଟିରେ। ଫିର୍ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ। ଆଉ ଏଇଟା ମୋର୍ ମା ଘରେ ନି ପହଞ୍ଚିଥାଇନ, ଆମେ ପହଞ୍ଚି ଗଲୁ, କାହିଁକି ଗାଡ଼ିରେ ଆସିଲୁ ଆମେ। ତ ଏଇଟା ଫିର୍ ପହଞ୍ଚିକିନା ଏଇଟା ଦେଖୁନ୍, ଆମେ ଯାଉଥିଲୁ। ଆଉ ଏଥର ପୁରା ବହୁତ ଭିଡ଼ ଥିଲେ, ଆପଣମାନେ ଦେଖିପାରୁଥିବେ। ତ ଏନକା ଦେଖୁନ୍, ଇନ ଆସିଲୁ ଆଉ ଏନକା ମୋର୍ ମା ଘରେ କାଣା କାଣା ଘିନୁଥିଲେ, ତ ଏଇଟା ବି ମୁଇଁ ଟିକେ ଭିଡ଼ିଓ କରିଦେଇଛେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ତ ଡେଲି ଭିଡ଼ିଓ ବନେଇ ନି ପାରବାର୍, ଆପଣମାନଙ୍କୁ ଆଗରୁ ବି କହିଛେ, ଲେକିନ୍ ଚେଷ୍ଟା କର୍ମି ଆଜିନୁ କି ଡେଲି ଭିଡ଼ିଓ ବନାବାର୍କେ। ତ ଏନକା ଦେଖୁନ୍, ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି କେହି ନି ଭୁଲବେ। ତ ଏନକା ଦେଖୁନ୍, ଆମେ ମନ୍ଦିରକେ ପୁରା ପହଞ୍ଚି ଗଲୁ। ମୋର୍ ମା ଘରେ ଘିନି ଘୁନା ସାରିଲେ। ଆଉ ଏଇଟା ଦେଖୁନ୍, ଆମେ ଭିତରକେ ବି ପଲେଇ ଆସିଲୁନ। ଆଉ ଏନକା ଚଲୁଥିଲା ପୂଜା, ହୋମ ହୁମା କରୁଥିଲେ। ତ ଏଇଟା ବି ମୁଇଁ ଟିକେ ଭିଡ଼ିଓ କରିଦେଇଛେ।
ସିଆଡ଼ୁ ପିନ୍ଧରା ବୋଲୁଛନ୍।
ଫିର୍ ଦେଖୁନ୍, ଏଇଟା ମୋର୍ ମା ତଲେ ଏଇଟା ପୂଜା କରୁଥିଲେ, କାହିଁକି ଉପରେ ଦୀପ ଜଲେଇକିନି ଦଉଥାଇ। ଉପରେ ମାନେ ବହୁତ ଭିଡ଼ ହେଇଯାଉଥିଲେ, ଠିଆ ହେବା ଲାଗି ଜାଗା ନେଇ ଥାଇ। ତ ଏଇଟା ମୋର୍ ମା ଘରେ ଇନ ସବୁ ଦୀପ ଜାଲୁଥିଲେ। ଆଉ ଦେଖୁନ୍, ଉପରକେ ଯିବା ଲାଗି ପୁରା ଲାଇନ୍ ଲମ୍ବିକି ପଡୁଥିଲା। ତ ଏଇଟା ମୋର୍ ମା ବାହାରେ ଏଇଟା ଦୀପ ଜାଲିଦେଲେ। ଫିର୍ ଏଛେନକା ଉପରକେ ଯିବାର୍ ଲାଗି ବହୁତ ଟାଇମ୍ ଲାଗ୍ବା, ତ ଏନକା ଲାଇନ୍ ଲମ୍ବିକି ପଡ଼ବା। ତ ଯାଉଁ ପହିଲା ଆମେ ଲାଇନ୍ ଲମ୍ବା, ତାପରେ ଫିର୍ ପୂଜା କର୍ମା। ଫିର୍ ଏନକା ଦେଖୁନ୍, ଇନ ବି ମୁଇଁ ମୋର୍ ମା କହିଲେ ତୁ ବି ଗୋଟେ ଦୀପ ଜାଲିଦେ ବୋଲିକିନା। ତ ଏଇଟା ମୁଇଁ ଜାଲୁଥିଲି ଏନକା ଦୀପ, ଆଉ ଭିଡ଼ିଓଟା କରିଦେଇଛି ମୋର ମୁସ୍କାନ ଅପା। ତ ଏନକା ଦେଖୁନ୍।
ଏ ଓ ଦିଦି, ଟିକେ ଦେଖ, ବ୍ଲଗରେ ଆଇବା।
ତାରପରେ ଫିର୍ ଆମେ ସମସ୍ତେ ପୂଜା ପୂଜି କରି ସାରଲୁ। ତାରପରେ ଫିର୍ ଇନକା ଭୋଗ ଦଉଥିଲେ। ତ ଏଇଟା ଆମେ ସମସ୍ତେ ଇନ ବି ଲାଇନ୍ ଲମିଛୁ ଭୋଗ ଖାଇବାର୍ ଲାଗି। ତ ଏଇଟା ବି ମୁଇଁ ସବୁଆଡ଼େ ଟିକେ ଭିଡ଼ିଓ କରିଦେଇଛେ। ଆଉ ଇନକା ଦେଖୁନ୍, ଆମେ ଏଇଟା ସମସ୍ତେ ମିଶିକିନା ଖାଉଥିଲୁ। ଆଉ ମନ୍ଦିରରେ ତ ଭୋଗ ଖାଇଲେ କେନ୍ତା ଲାଗ୍ସି ଯେ ଆପଣମାନେ ଜାଣିଥିବେ, ପୁରା ବହୁତ ଭଲ ଲାଗୁଥିଲା। ଆଉ ଏନ୍ତା ଡାଲମା, ଖଟା, ଭାତ ଦେଇଥିଲେ। ତ ଆପଣମାନଙ୍କର କାହାର କାହାର ଫେଭରେଟ୍ ଆଜି ଆପଣମାନେ କମେଣ୍ଟରେ ବତାବେ। ତ ଫିର୍ ଆମେ ଖାଇ ଖୁଆ ସାରଲୁ ଆଉ ଏଇଟା ଦେଖୁନ୍, ଆମେ ଘରକେ ଯାଉଥିଲୁ। ଆଉ ଫ୍ରେଣ୍ଡସ୍, ସେ ଭିଡ଼ିଓଟା ବହୁତ ଛୋଟ ହେଇଯାଇଛେ, ତ ଆପଣମାନେ ମାଫ କରିବେ। ନେକ୍ସଟ ମୁଇଁ ଭଲସେ ଭିଡ଼ିଓ ମାନେ ଏଡ଼ିଟ୍ କରିକିନା ଛାଡ଼ମି, ତ ଏଇଟା ଟିକେ ଇଗ୍ନୋର କରିଦେବେ। ତ ଏଇଟା ଭିଡ଼ିଓଟା ବହୁତ ଛୋଟ ବି ହେଇଯାଇଛେ, ତ ମାଫ କରିବେ। ଫେର୍ ଭେଟ ପାମା ନେକ୍ସଟ ଭିଡ଼ିଓରେ। ଇନୁ ମୁଇଁ ଭିଡ଼ିଓକୁ ଏଣ୍ଡ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି କେହି ନି ଭୁଲବେ। ଆଉ ନିଜର ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଫେର୍ ଭେଟ ପାମା ନେକ୍ସଟ ଭିଡ଼ିଓରେ। Thank you.